ଆଗରୁ ଯେଉଁ ଟଙ୍କାଟେ ରଖିକି ଟଙ୍କାଟେ ଏଇଠି ପୁରେଇଲା ପରେ ଯେଉଁ ଟଙ୍କିକିଆ କଲ୍, ଏଇଟା ସେଇ କଲ୍ ଫୋନ୍ଟା ଗୋଟେ। ଆଚ୍ଛା, ଏଇଟା ଯେଉଁ ଅଛି ଆପଣଙ୍କର, ଏଇଟା କ'ଣ, ଏଇ ଯେଉଁ ୟାର ନିଡିଲଟା ନା କ'ଣ?
ଆଜ୍ଞା, ଏଇଟା ହେଉଛି ଆର ନିଡିଲଟା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଗାଲାଗୋରା, ଆପଣମାନଙ୍କ ପ୍ରିୟ ନେଉଳ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଯାଇଛି ରେଡ଼ିଓ ଫେୟାର, ଯେଉଁଟାକି ବହୁତ ରେଡ଼ିଓ ପ୍ରେମୀମାନଙ୍କ ପାଇଁ ଏଇଟା ପଡ଼ିଛି। ତ କେତେ ପୁରୁଣା ରେଡ଼ିଓ କ'ଣ ସବୁ ଦେଖିବାକୁ ମିଳୁଛି, ଚାଲନ୍ତୁ ଦେଖିବା ଆଉ ତା ସହିତ ଟାଇମ୍ ସ୍ପେଣ୍ଡ କରିବା। ତ ଆପଣମାନେ ଦେଖୁଥିବେ, ଏଇଠି ରେଡ଼ିଓ ଫେୟାର ଚାଲିଛି। ପୁରୁଣା ପୁରୁଣା ରେଡ଼ିଓ ସବୁ ଏଇଠି ଅଛି। ଯେତିକି ମାନେ ପିଲାଦିନେ ଯେଉଁ ରେଡ଼ିଓ ସବୁ ଆମେ ୟୁଜ୍ କରୁଥିଲୁ, ତାଠୁ ବି କେତେ କେତେ ରେଡ଼ିଓ ଏଇଠି ବହୁତ ପୁରୁଣା ରେଡ଼ିଓ ସବୁ ଅଛି। ବାକି ଆପଣମାନେ ଜାଣିଥିବେ, ରେଡ଼ିଓ ହେଉଛି ମଣିଷର ପ୍ରକୃତ ବନ୍ଧୁ। ଆଉ ଯେଉଁଠି ଇଣ୍ଟରନେଟ୍ ଫେଲ୍ ମାରିଯାଏ, ସେଠି ରେଡ଼ିଓ ହିଁ କାମ ଦିଏ। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଝଡ଼ ବାତ୍ୟା ଯାହା ବି କିଛି ହେଉ, ସେଇ ଟାଇମ୍ରେ ଟିଭିରେ ଲାଇନ୍ କଟିଗଲା ତ ଟିଭି ଚ୍ୟାନେଲ୍ କଟିଯାଉଛି, ଝିଲଝିଲ ହେଇଯାଉଛି ଟିଭି, ସେଇ ଟାଇମ୍ରେ ରେଡ଼ିଓ ଆମକୁ ସାହାଯ୍ୟ କରୁଛି। ରେଡ଼ିଓ ଆମକୁ ଯେଉଁ କ'ଣ ଘଟଣା ଘଟିଛି, କ'ଣ ନାହିଁ, ସେସବୁ ଜିନିଷ ଉପରେ ଆମକୁ ଜଣାଇ ପାରୁଛି। ତ ରେଡ଼ିଓ ପ୍ରଥମେ ଯେଉଁ ଆସିଥିଲା, ମାର୍କୋନି ଯେଉଁ କାଢ଼ିଥିଲେ ରେଡ଼ିଓ, ସେଇଭଳିଆ ଡେମୋ ବି ବହୁତ ହେଇଛି, ମାନେ ଏଇଠି ଅଛି। ଆଉ ମୋର ତ ସବୁଠୁ ଇଣ୍ଟରେଷ୍ଟ ଥିଲା ଗ୍ରାମଫୋନ୍ ଦେଖିବାର, ସେ ଗ୍ରାମଫୋନ୍ ବି ମୁଁ ଦେଖିଲି।
ये घड़ी सनम तेरे बिना कटती नहीं।
ଛୋଟବେଳେ ଏଇଭଳିଆ ରେଡ଼ିଓ ଆମ ଘରେ ଥିଲା, ଯାହାକି ଫ୍ରିକ୍ୱେନ୍ସି ତାକୁ ସେଟ୍ କରିକି ଆମେ ଗୀତ ଶୁଣୁଥାଉ। ତ ଏଟା ଗୋଟେ ଦେଖନ୍ତୁ, ବଢ଼ିଆ। ଏଇଟା ଗୋଟେ ଅଛି। ଏଇଟା ଫୋନ୍ କି ରେଡ଼ିଓ କ'ଣ ମୁଁ କିଛି ବୁଝିପାରୁନି, କିନ୍ତୁ ଏଠି ରିଡାଏଲ୍ ଅଛି, ଏଠି କଏନ୍ ପକାଇ। ଆଚ୍ଛା, ଯେଉଁ
तेरे चेहरे से मेरी नजर हटती नहीं।
ଆଗରୁ ଯେଉଁ ଟଙ୍କାଟେ ରଖିକି ଟଙ୍କାଟେ ଏଇଠି ପୁରେଇଲା ପରେ ଯେଉଁ ଟଙ୍କିକିଆ କଲ୍, ଏଇଟା ସେଇ କଲ୍ ଫୋନ୍ଟା ଗୋଟେ STD ବୁଥରେ ଆଗରୁ ଥିଲା। ସେଟା ଛୋଟିଆଟା, ଆର ଛୋଟ ବର୍ଷ ଡେମୋ, ଏଇଟା ଡେମୋଟା। ଆଚ୍ଛା, ତ ଆପଣମାନେ ଦେଖୁଥିବେ, ଏଗୁଡ଼ା ସବୁ ଆମେ ଟିଭିରେ ଦେଖୁଥାଉ। ପୁରୁଣା କାଳିଆ ଫିଲ୍ମ, 90sର ଫିଲ୍ମ ବେଳେ ଏଇସବୁ ଜିନିଷ ୟୁଜ୍ ହେଉଥିଲା। ସବୁ ଜିନିଷ ଚାଲିଗଲାଣି, ଏବେ ସବୁ ଦେଖିକି ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ଡେମୋଟା, ଆଉ ଆର ଅରିଜିନାଲ୍ ଭର୍ସନ୍ ହେଉଛି ଏଇଟା।
ସେ ବାଜିଲା।
ତ ଆପଣମାନେ ଦେଖୁଥିବେ ପୁରା ଗ୍ରାମଫୋନ୍ ଏଇଟା। ତ ଏଇଟା ଆମେ ଯେଉଁ ଟିଭିରେ ଦେଖିଥାଉ, ତା ବିଷୟରେ ଆଜି ଦିଦି କ'ଣ କହୁଛନ୍ତି ଟିକେ ଶୁଣିବା। ତ ଦିଦି, ଆ ବିଷୟରେ ଟିକେ କିଛି କହିଲେ।
ଆଜ୍ଞା, ଗ୍ରାମୋଫୋନ ହେଉଛି, ତାକୁ ଓଡ଼ିଆରେ କୁହାଯାଏ କଳ ଗାଉଣା ବୋଲି, ଯେଉଁଟାକି ଆମେ ବିବାହ ବ୍ରତ ସମୟରେ ଗାଁ ମାନଙ୍କରେ ଯେତେବେଳେ ଆମର ଫଙ୍କସନ୍ କରାଯାଏ, ପ୍ରୋଗ୍ରାମ କରାଯାଏ, ଆମେ ଏଇ ଗ୍ରାମୋଫୋନଟିକୁ ହିଁ ବଜାଉଥିଲୁ। ପ୍ରଥମେ ସାଉଣ୍ଡ ସିଷ୍ଟମ ହିସାବରେ ଏଇଟା ବାହାରିଥିଲା। ସେତେବେଳେ ମାଇକ୍ ନଥିଲା, ଫନେଲ ନଥିଲା, ଅଲଗା କିଛି ମେମୋରି ଚିପ୍ ଏସବୁ ଜିନିଷ ନଥିଲା। ତ ପ୍ରଥମ ବ୍ୟବହାର ମ୍ୟୁଜିକ୍ ହିସାବରେ ଆମେ ଏଇ ଗ୍ରାମୋଫୋନକୁ ହିଁ ବ୍ୟବହାର କରୁଥିଲୁ। ସେତେବେଳେ ଏଇ ଗ୍ରାମୋଫୋନରେ ମାତ୍ର 78ର ଯେଉଁ ରେକର୍ଡ, ଯେଉଁଟାକି ଲାଖରେ ତିଆରି ହେଇଛି, ସେଇ ରେକର୍ଡ ହିଁ ଏଥିରେ ୟୁଜ୍ ହୁଏ। ତାର ଗୋଟେ ନିଡିଲ୍ ଅଛି, ଯେଉଁଟା ଲୁହାର ପିନ୍ ଗୋଟେ, ସେ ନିଡିଲ୍କୁ ତା ଉପରେ ଥୋଇଲେ ସେଟା ଘର୍ଷଣ ହେଲା ପରେ ତାର ଗୋଟେ ସାଉଣ୍ଡ ସୃଷ୍ଟି ହୁଏ। ଏଟା ଟ୍ରାକ୍ ଉପରେ ବୁଲେ, ଟ୍ରାକ୍ରୁ ସାଉଣ୍ଡ ସୃଷ୍ଟି ହୁଏ। ଯେତିକି ଗୀତ ଥିବ, ଗୋଟେ ସାଇଡ଼୍ରେ ଗୋଟେ ଗୀତ ରହୁଛି, ମାନେ ଗୋଟିଏ ରେକର୍ଡରେ ଦୁଇଟା ଗୀତ ରହିବ, ୱାନ୍ ସାଇଡ଼୍ରେ ଗୋଟେ ଗୋଟେ ଗୀତ ରହୁଛି। ତ ଗ୍ରାମୋଫୋନ ବିଷୟରେ କହିବାକୁ କହିଲେ ଏଇଟା ହେଉଛି ଆମର ପ୍ରଥମ ସଂଗ୍ରହ ଜିନିଷ, ଯେଉଁଟାକି ମୋ ଜେଜେବାପାଙ୍କୁ ଯୌତୁକରେ ଏଇଟା ତାଙ୍କୁ ମିଳିଥିଲା। ତ ସେବେଠାରୁ ଏଇଟା ଆମ ପାଖରେ ଅଛି। ତାପରେ ବାପାଙ୍କର ଇଣ୍ଟରେଷ୍ଟ ହେଲା। ବାପାଙ୍କ ନାଁ କାଳୀପ୍ରସାଦ ପଣ୍ଡା। ଗ୍ରାମୋଫୋନ ରାଧାକୃଷ୍ଣ ଗ୍ରାମୋଫୋନ ମ୍ୟୁଜିୟମ, ଯେଉଁଟା ଆମେ ଏଇଠି ପାର୍ଟିସିପେଟ୍ କରୁଛୁ ରେଡ଼ିଓ ଫେୟାରରେ। ତ ବାବାଙ୍କର କାଳୀପ୍ରସାଦ ପଣ୍ଡା ତାଙ୍କ ନାଁ, ତାଙ୍କ ଝିଅ ସୌଭାଗିନୀ ପଣ୍ଡା ମୋ ନାଁ। ତ ବାବା ବି ଏବେ ବି କଲେକ୍ସନ୍ କରୁଛନ୍ତି, ମୁଁ ବି କଲେକ୍ସନ୍ କରୁଛି କିଛି କିଛି, ସମୟ ଦେଇପାରୁନି ବେଶୀ ସମୟ। କିନ୍ତୁ ସବୁଠୁ ପୁରୁଣା ଜିନିଷ ଯଦି ଆପଣ କହିବେ ମ୍ୟୁଜିକ୍ ବିଷୟରେ, ତାହେଲେ ଏଇଟା ହେଉଛି 1936 ମସିହାର କଲେକ୍ସନ୍। ସେବେଠୁ ଆମେ ଆସ୍ତେ ଆସ୍ତେ କରୁ। ମୋର ତ ଜନ୍ମ ବହୁତ ପଛରେ, 93ରେ ମୋର ଜନ୍ମ। ତ ମୁଁ ମୋ ପିଲାଦିନୁ ଏସବୁ ଜିନିଷ ଦେଖି ଆସୁଛି, ମୋର ବି ଏଥିରେ ଇଣ୍ଟରେଷ୍ଟ ଅଛି।
ଆଚ୍ଛା, ଏଇଟା ଯେଉଁ ଅଛି ଆପଣଙ୍କର, ଏଇଟା କ'ଣ, ଏଇ ଯେଉଁ ୟାର ନିଡିଲଟା ନା କ'ଣ?
ଆଜ୍ଞା, ଏଇଟା ହେଉଛି ଆର ନିଡିଲଟା। ନିଡିଲଟା ବି ମିଳୁନଥିଲା। ଏଇଟା ହେଉଛି HMV କମ୍ପାନୀର, his master voice ଯାର ଫୁଲ୍ ଫର୍ମ ହେଉଛି। ତ ଏଇ କମ୍ପାନୀ ଏବେ ବନ୍ଦ କରିଦେଲାଣି, ଗ୍ରାମୋଫୋନ ଆଉ ଆସୁନି ନୂଆ। ଆଉ ଯୋଉ ଗ୍ରାମୋଫୋନ ଏବେ କାଲକାଟାରେ ଆଭେଲେବୁଲ ହେଉଛି, ସେଟା HMV କମ୍ପାନୀର, ସେଟା ହାତ ତିଆରି ଜିନିଷ। ଯୋଉ ଘରୋଇ କମ୍ପାନୀ ମାନେ ଅଛନ୍ତି, ସେଟା ବ୍ୟବହାର କରୁଛନ୍ତି, ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି।
ମ୍ୟାଡ଼ାମ, ଏ ନିଡିଲଟା କୋଉଠୁ ଆଣୁଛନ୍ତି?
ନିଡିଲଟା ବର୍ତ୍ତମାନ ଆମେ କାଲକାଟାରୁ ମଗାଉଛୁ। ଏବେ ଓଡ଼ିଶାରେ କହିବାକୁ ଗଲେ କାଲକାଟାରେ ହିଁ ମିଳୁଛି। କଟକରେ ଆମେ ଜାଣିନୁ କୋଉଠି ମିଳୁଛି, ଆମେ କିନ୍ତୁ କାଲକାଟାରୁ ହିଁ ମଗାଉଛୁ।
ଏଇଟା ରେଡ଼ିଓ ମେଳା। ରେଡ଼ିଓ ମେଳାର ଏଠି ଗୋଟେ ବଢ଼ିଆ ଦୃଶ୍ୟ ଦେଖାହେଇଛି। ତ ଫଟୋ ପ୍ରେମୀମାନେ ରେଡ଼ିଓ ଦେଖିବା ସହିତ ଏଠି ଫଟୋ ସୁଟ୍ ବି କରିକି ଆରାମସେ ଯାଇପାରିବେ। ମୁଁ ବି ଫଟୋ ଉଠେଇଦେଲି, ଆପଣମାନେ ବି ଆସନ୍ତୁ, ଫଟୋ ସୁଟ୍ କରି ଯାଆନ୍ତୁ। କିନ୍ତୁ ଆସିଲେ ଆଉ କିଛି ଲାଭ ନାହିଁ, ଆଜି ଲାଷ୍ଟ।
ମୁଁ ଏବେ ପଚାରିଲି, ଆର୍କିଟେକ୍ଟ ଘୋଡ଼ା ଡେଇଁବା। ମୁଁ କହିଲି ଦେଖନ୍ତୁ, I spend some money in this, but I got a ବେଜାର। ଡେଫିନେଟଲି ଆଜ୍ଞା, ମୁଁ ରାତି 2ଟାରେ କାଲି ଆସିଲି, କାଲି ରାତି 11। ଆପଣ ଗୋଟେ ଭଲ କଥା କହିଦିଅ।
ଏଇ ୱାକମ୍ୟାନ୍, ଛୁଆବେଳେ ଏଇ ୱାକମ୍ୟାନ୍ ପାଇଁ କେତେ ମାଡ଼ ଖାଇଛି। ମାନେ ଗୀତ ଶୁଣିବି, ତା ସହିତ ଗୋଟେ ୱାକମ୍ୟାନ୍ ଥିଲା ଘରେ, ଗୀତ ଶୁଣି ହେବ ଆଉ ରେଡ଼ିଓ ବି ଶୁଣି ହେବ ବ୍ୟାଟେରୀ ପକେଇକି, ଏଇଭଳିଆ ଟାଇପ୍ର ବୋଧେ। ଆଚ୍ଛା, ସାଟେଲାଇଟ୍ ଫୋନ୍।
ସାଟେଲାଇଟ୍ ଆପଣ ଯେକୌଣସି ବାହାର ଜାଗାରେ ଆଉଟର ସ୍ପେସ୍ରେ ଆସିକି ୟୁଜ୍ କରିବା ପାଇଁ ପଡ଼ିବ, ନଚେତ ଭିତରେ ଘର ଭିତରେ ନେଟୱାର୍କ ଠିକ୍ସେ ଆସିବ ନାହିଁ। ତ ଇଏ QDA କୁ ଆମେ ଡିପ୍ଲୟ କରୁ ଏଥିପାଇଁ କି ରେଞ୍ଜର ସାଟେଲାଇଟ୍ ଫୋନ୍ ଯଦି ଆପଣ ଘର ଭିତରେ ଚାହିଁଲେ ବି ତାକୁ ୟୁଜ୍ କରିପାରିବେ, ଠିକ୍ ଅଛି। ବେସିକାଲି ୟାର ମେନ୍ ପର୍ପଜ୍ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କରୁ। ଧର ଯେକୌଣସି ଜାଗାରେ ସପୋଜ ବାତ୍ୟା ହେଇଗଲା, ତ ମେଜର ଇସ୍ୟୁ ଯେଉଁଟା କୋଉଟା ଆମର ଟେଲିଫୋନ୍ ନେଟୱାର୍କଟା ଡାଉନ୍ ହେଇଯାଏ।
ବାତ୍ୟା।
ତ ଆମ ସାଟେଲାଇଟ୍ ଫୋନ୍ରେ ବି ସେ ଜାଗାରେ କେମିତି ମାନେ ଅତି ଇଜିଲି ୱାର୍କ କରିବ, ସେଥିପାଇଁ QDA କୁ ଡିପ୍ଲୟ କରାଯାଏ ସେ ଜାଗା ଉପରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପୁରୁଣା ପୁରୁଣା କେତେ ରେଡ଼ିଓ ଅଛି। ଆଉ ତା ବାଦ ପିଲାବେଳେ ଆମେ ସବୁ FM radio ପାଇଁ କାନ୍ଦୁଥାଉ, ଯେଉଁଟା ଛୋଟ ଛୋଟ ରେଡ଼ିଓ ଥିଲା, ପେନସିଲ୍ ବ୍ୟାଟେରୀରେ ଚାଲିଥିଲା। ସେ ରେଡ଼ିଓ ପାଇଁ ଆମେ ଛୁଆବେଳେ କାନ୍ଦୁଥିଲୁ। କିନ୍ତୁ ଆକ୍ଚୁଆଲି ଏତେ ଗୁଡ଼ା ରେଡ଼ିଓ ଅଛି, ଯାହାକି ମୁଁ ଦେଖିଲା ପରେ ଆଜି ମୁଁ ବିଶ୍ୱାସ ବି ନିଜେ କରିପାରୁନାହିଁ। ତା ବାଦ ଆପଣମାନେ ବି ଦେଖିଲେ କେତେ ରେଡ଼ିଓ ଅଛି। ବହୁତ ଭଲ ଲାଗିଲା ଏଇ ରେଡ଼ିଓ ଫେୟାର ବୁଲିକି, ବହୁତ ଭଲ ଲାଗିଲା। ତା ସହିତ ବହୁତ ରେଡ଼ିଓ ସହିତ ବି ମୁଁ ନିଜକୁ ଅତିବାହିତ କଲି, ନିଜ ଟାଇମ୍କୁ ଅତିବାହିତ କଲି। ଆଉ ସବୁଠୁ ବେଶୀ ଭଲ ଲାଗିଲା ଯେଉଁଟା କହୁଥିଲେ ଗ୍ରାମଫୋନ୍। ଆଉ STD ବୁଥରେ ଆମେ ଯେତେବେଳେ ୟୁଜ୍ କରୁ, ଟଙ୍କାଟେ ପୁରେଇଲା ପରେ ସେ ଗୋଟେ ମିନିଟ୍ ନା 2 ମିନିଟ୍ ପାଇଁ ଯେଉଁ କଲ୍ ଆମେ କରିଥାଉ, ସେଇ ରେଡ଼ିଓ ବି ଏଠି ଅଛି। ତ ସବୁ କଥା କହିବାକୁ ଗଲେ ରେଡ଼ିଓ ଫେୟାର ଗୋଟେ ଏମିତିକା ମେଳା ଯେଉଁଠି ପୁରୁଣା ପୁରୁଣା ରେଡ଼ିଓ ସବୁ ଦେଖିବାକୁ ମିଳେ ଆଉ ବହୁତ ଭଲ ବି ଲାଗିଲା। ଆଜି ତ ଶେଷ ଦିନ, ତ ସେଥିପାଇଁ ଆଉ ଆପଣମାନେ ଆସିଲେ ବି କିଛି ଲାଭ ନାହିଁ। ପୁଣି ନେକ୍ସଟ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଏଇ ରେଡ଼ିଓ ମେଳା ଦେଖିବା ପାଇଁ। ହୁଏତ ସେତେବେଳେ ଆଉ କିଛି ନୂଆ ରେଡ଼ିଓ ବି ଆସିଥାଇପାରେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏମିତି ଆଉ କିଛି ନୂଆ ଭିଡ଼ିଓ ମୁଁ ପୁଣି ଥରେ ନେଇକି ଆସିବି ଆଉ କିଛି ଜାଗାରୁ। ତା ବାଦ ଆମ ନଟିଆ କମେଡ଼ିର ଭିଡ଼ିଓ ବି ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିବି। ସେ ଯାଏଁ ରହୁଛି, tata, bye bye, keep smiling, ହସ ଜାରି ରଖ।